ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଜାତୀୟ ଖବରକୁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଇସ୍ତଫା। ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଛନ୍ତି କମଲନାଥ। ଆବଶ୍ୟକ ସଂଖ୍ୟା ନଥିବାରୁ ଇସ୍ତଫା ଦେଇଛନ୍ତି କମଲନାଥ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ସାବ୍ୟସ୍ତ ପାଇଁ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଏହା ପୂର୍ବରୁ ପ୍ରେସମିଟ୍ କରି ଇସ୍ତଫା ଘୋଷଣା କରିଥିଲେ କମଲନାଥ। କହିଥିଲେ, କଂଗ୍ରେସ ସବୁଠାରୁ ଅଧିକ ସିଟ୍ ଜିତି ସରକାର ଗଢ଼ିଥିଲା, କିନ୍ତୁ ବିଜେପିକୁ ତାଙ୍କ କାମ ପସନ୍ଦ ଆସିଲାନି। ବେଙ୍ଗାଲୁରୁରେ ବିଧାୟକମାନଙ୍କୁ ବନ୍ଧକ ରଖାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି କମଲନାଥ। ତେବେ କମଲନାଥଙ୍କୁ ଜନତା 5 ବର୍ଷ ପାଇଁ ସୁଯୋଗ ଦେଇଥିଲେ ଏବଂ କମଲନାଥ ସରକାର 15 ମାସରେ ଅନେକ ନୂଆ ପଦକ୍ଷେପ ନେଇଛନ୍ତି। କିନ୍ତୁ ବିଜେପିର ଷଡ଼ଯନ୍ତ୍ର ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି କମଲନାଥ କହିଛନ୍ତି। ଏବେ ବିଜେପି ସରକାର ଗଠନ ନେଇ ବାଟ ସଫା ହୋଇଯାଇଛି। ବିଜେପିରୁ ଶିବରାଜ ସିଂ ଚୌହାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। 2018 ଡିସେମ୍ବର 17ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ କମଲନାଥ।
मैंने ये तय किया है कि आज मैं राज्यपाल को अपना इस्तीफा दूंगा और इसका कारण एक ही है, जिन सिद्धांतों और मूल्यों का पालन मैंने किया, मैं वो नीलामी और सौदे की राजनीति में कभी पड़ा नहीं।
कमलनाथ जी का भारतीय जनता पार्टी पर आरोप मिथ्या है और असत्य है। मैं कमलनाथ जी को कहना चाहता हूं कि मध्य प्रदेश में जब विधानसभा चुनाव का परिणाम आया तो मध्य प्रदेश की जनता ने वोट भारतीय जनता पार्टी को ज़्यादा दिए थे, लेकिन राजनीतिक और सीटों के गणित में 3-4 सीटों से हम पिछड़ गए थे। हम नैतिक राजनीति के पक्षधर हैं, इसलिए हमने कांग्रेस को सरकार बनाने दिया। हमने कोई जोड़ तोड़ नहीं की, कोई खरीद फरोख्त नहीं की। आज अगर कमलनाथ जी की सरकार गिर रही है, इसके लिए भारतीय जनता पार्टी नहीं, कांग्रेस का आंतरिक विरोध जिम्मेवार है।
देखिए, आज कमलनाथ जी ने इस्तीफा दे दिया है क्योंकि इस सरकार को जाना ही था। जब चुनाव हुआ था तब भी ये बहुमत में नहीं थे, कांग्रेस पार्टी अल्पमत में थी और अल्पमत की सरकार बनी थी।
ଶ୍ରୀ ଜଗନ୍ନାଥଙ୍କ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା ରହିବ। 3 ବର୍ଷିଆ ସ୍ଥାୟୀ ଜମା ଉପରେ 5.75% ସୁଧ ଦେବ ୟୁନିୟନ ବ୍ୟାଙ୍କ। ଉଭୟ ଟେମ୍ପଲ ଫଣ୍ଡ ଏବଂ କର୍ପସ ପାଣ୍ଠି ୟୁନିୟନ ବ୍ୟାଙ୍କରେ ରଖାଯିବ। ଜଗା ଟଙ୍କା କେଉଁ ବ୍ୟାଙ୍କରେ ରଖାଯିବ ସେ ନେଇ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ଏହି ପ୍ରକ୍ରିୟାରେ ଭାଗ ନେଇଥିଲେ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ 5.40% ଏବଂ କାନାରା ବ୍ୟାଙ୍କ 5% ସୁଧ ଦେବାକୁ ରାଜି ଥିଲେ। ତେବେ ଅଧିକ ସୁଧହାର ଥିବାରୁ ୟୁନିୟନ ବ୍ୟାଙ୍କରେ ଏହି ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ୟୁନିୟନ ବ୍ୟାଙ୍କରେ 3 ବର୍ଷ ପାଇଁ ଡିପୋଜିଟ୍ ରହିବ ପ୍ରାୟ 352 କୋଟି ଟଙ୍କା। ସେପଟେ ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇରେ ରହିବ।
ବର୍ତ୍ତମାନ ଆଜି ଟେଣ୍ଡର ପାର୍ଟିସିପେସନ ଥିଲା, ଆମେ ଏଥିରେ ସହଯୋଗ ବି କରିଥିଲୁ, ପାର୍ଟିସିପେଟ୍ କରିଥିଲୁ ଏବଂ ଆମର ରେଟ୍ ବିଡ଼ିଂରେ ହାଇଏଷ୍ଟ ଥିବାରୁ ଆମକୁ 352 କ୍ରୋର ଜଗନ୍ନାଥଙ୍କ ଫଣ୍ଡ, ଟେମ୍ପଲ ଅଫିସର ଫଣ୍ଡ ମିଳିବାକୁ ଯାଉଛି।
ଡିଟେଲ୍ସ ହେଉଛି ଆମର ଟେମ୍ପଲ ଫଣ୍ଡ ଆଉ କର୍ପସ୍ ଫଣ୍ଡ ଦୁଇଟି ଫଣ୍ଡ ପାଇଁ ଆପଣଙ୍କର ଆମେ 16ଟି ବ୍ୟାଙ୍କ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ କୋଟେସନ ଇନଭାଇଟ୍ କରିଥିଲୁ। ଆଜି 11ଟା ଥିଲା ଆମର ଲାଷ୍ଟ ସବମିଶନର ଲାଷ୍ଟ ଡେଟ୍ ଆଣ୍ଡ ଟାଇମ୍ 11ଟା ସୁଦ୍ଧା। ତ ତା ଭିତରେ ଆମେ 8ଟି ପବ୍ଲିକ ସେକ୍ଟର ବ୍ୟାଙ୍କଠୁ ଆମେ ପାଇଥିଲୁ State Bank of India, Canara Bank, Union Bank of India, UCO, Punjab National Bank, Allahabad Bank, Indian Overseas Bank and Indian.
7 ବର୍ଷ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ 4 ଦୋଷୀ। ଦେଖିବା ଏ ସମ୍ପର୍କିତ ଖବର। ଶେଷରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସମସ୍ତ 4 ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଲେ ଅକ୍ଷୟ, ବିନୟ, ମୁକେଶ ଏବଂ ପବନ କୁମାର। ଆଜି ଭୋର 5ଟା 30ରେ ତିହାର ଜେଲରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଜହ୍ଲାଦ। ଏହା ପୂର୍ବରୁ ଜେଲ୍ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ନିର୍ଭୟାର ମା କହିଛନ୍ତି, ଝିଅକୁ ନ୍ୟାୟ ମିଳିଛି, ଧର୍ମର ଜୟ ହୋଇଛି। 7 ବର୍ଷ ପରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିଛି। ବିଳମ୍ବିତ ନ୍ୟାୟ ମିଳିଥିଲେ ବି ସେ ଏଥିରେ ଖୁସି। ଆଜି ହେଉଛି ଆମ ଝିଅର ଦିନ ବୋଲି ନିର୍ଭୟାର ମା କହିଛନ୍ତି। ଏଥିସହ ଦଣ୍ଡ ବିଧାନ ନେଇ ଆଇନ ବ୍ୟବସ୍ଥାରେ ରହିଥିବା ଗଳା ବାଟକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ଆଗାମୀ ଦିନରେ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ଦୋଷୀ ଖୁଣ୍ଟରେ ଝୁଲିଥିବା ସମସ୍ତ 4 ଜଣ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ନିୟମ ଅନୁଯାୟୀ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
को इंसाफ मिला, पूरे देश के बच्चियों को इंसाफ मिला। मैं सभी लोगों को बहुत बहुत धन्यवाद देती हूँ, खासकर अब देर से ही सही इंसाफ मिला। मैं अपने जुडिशरी को, अपने न्याय व्यवस्था को, अपने राष्ट्रपति महामहिम को, अपने सरकारों को बहुत बहुत धन्यवाद देती हूँ कि जिस तरह से निर्भया के केस में डिले टैक्टिक्स अपनाई गई, एक एक करके पटिशन डाली गई, लेकिन जिस तरह से पटिशन डाली गई उसी तरह से हमारी अदालतों ने सक्रिय होकर एक एक पटिशन को खारिज किया। फाइनली आज हम उस मुकाम पे पहुंचे, उनको फांसी दी गई, निर्भया को इंसाफ मिला। जिस तरह से 2012 में घटना हुई थी निर्भया के साथ, लोग शर्मसार हुए थे, हमारा देश शर्मसार हुआ था, लेकिन फाइनली देर से ही सही, लेकिन आज हमारी जुडिशरी ने इन चारों को फांसी देकर साबित किया कि नहीं, अगर महिलाओं के साथ, बच्चियों के साथ अगर ऐसा घिनौना अपराध होगा तो बच्चियों को इंसाफ मिलेगा और मुजरिमों को सजा मिलेगी।
जो मैक्सिमम पनिशमेंट उस हीनियस क्राइम का था, ये रेयर ऑफ रेयरेस्ट मैटर था, उसका इनको पनिशमेंट मिला है। जिस तरीके से निर्भया अपनी मेडिकल की पढ़ाई पूरी करके आई थी यहाँ पर और उनके सपने थे, वो इंटर्नशिप करने जा रही थी, नेक्स्ट डे उनको जाना था, लेकिन उनके साथ जो
सर, आप थोड़ा पीछे आएंगे प्लीज।
देखिए, हम ये नहीं कहते हैं कि एकदम से इनको फांसी हुई, एकदम से रेप मिला।
हीनियस क्राइम हुआ वो उनके सपने टूटे, उनको एक झटके में सब कुछ बदल गया। बिल्कुल मुझे देखिए खुशी की बात शायद तब ज्यादा होती जब हम निर्भया को बचा पाते, हम उनको बचा नहीं पाए।
मैं सभी अपने जुडिशरी को, अपने सरकारों को धन्यवाद देती हूँ कि देर से ही सही
देश का लॉ एंड ऑर्डर पूरी
माइक डाउन यार।
बच्ची को इंसाफ मिला।
तरीके से, देश की राजधानी में क्राइम हुआ था, लॉ एंड ऑर्डर पूरी तरीके से फेल था, लेकिन आज संतुष्टि इस बात की है
मैं सभी लोगों को, अपने मीडिया भाई बहनों को, सभी को बहुत बहुत धन्यवाद।
डाउन।
कि एटलीस्ट निर्भया को जस्टिस मिला, उस चीज की संतुष्टि है।
କରୋନା ସମ୍ପର୍କିତ ଖବରକୁ ଆସିବା। ଦେଶରେ 5ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 69 ବର୍ଷୀୟ ଇଟାଲୀ ପର୍ଯ୍ୟଟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ରାଜସ୍ଥାନ ଜୟପୁରରେ ତାଙ୍କ ଚିକିତ୍ସା ଚାଲିଥିଲା। ପୂର୍ବରୁ ଦିଲ୍ଲୀ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 195ରେ। ସେମାନଙ୍କ ମଧ୍ୟରୁ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 195 ରୋଗୀଙ୍କ ମଧ୍ୟରୁ 163 ଜଣ ଭାରତୀୟ, 32 ଜଣ ବିଦେଶୀ ନାଗରିକ ଅଛନ୍ତି। ଆନ୍ଧ୍ରପ୍ରଦେଶରୁ 2 ଜଣ, ଛତିଶଗଡ଼ରେ ଜଣେ, ଦିଲ୍ଲୀରେ 17, ଗୁଜରାଟରେ 2 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହରିୟାଣାରେ 17, କର୍ଣ୍ଣାଟକରେ 15, କେରଳରେ 28, ମହାରାଷ୍ଟ୍ରରେ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ସଂକ୍ରମିତ ବ୍ୟକ୍ତି ଜଣକ ନିକଟରେ ବିଦେଶରୁ ଫେରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗତକାଲି ଭୁବନେଶ୍ୱରର ଆର୍ଏମ୍ଆର୍ସିରେ 14ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 13ଟିର ନମୁନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଗୋଟିଏ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ରାଜ୍ୟ ସରକାର ଅଧିକ ତତ୍ପର ହୋଇଉଠିଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ସହ ଯେଉଁମାନେ ସମ୍ପର୍କରେ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ। ପୂର୍ବରୁ ଇଟାଲୀରୁ ଆସିଥିବା ଜଣେ ଯୁବକ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୁବକ ଜଣକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ପରିଲକ୍ଷିତ ହେଉଛି। କରୋନା ପାଇଁ ସତର୍କ ହେଲେ ସରକାର। ଜନଗଣନା ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ଜନଗଣନା ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ କର୍ମଚାରୀ ମୁତୟନ ଅଛନ୍ତି। ଏ ସମୟରେ ଜନଗଣନା ହେଲେ କରୋନା ମୁକାବିଲା ବାଧାପ୍ରାପ୍ତ ହେବ। ଏଥିସହ କ୍ଷେତ୍ର ପରିଦର୍ଶନ ବେଳେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଘରୱାରୀ ସର୍ଭେ, ଘର ଗଣନା ଏବଂ ଜନସଂଖ୍ୟା ରେଜିଷ୍ଟର ଅପଡେଟ୍ କରିବା ଲାଗି ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ରାଜ୍ୟରେ 1 ଏପ୍ରିଲରୁ 30 ସେପ୍ଟେମ୍ବର ଯାଏ ଜନଗଣନା କରାଯିବ ବୋଲି ସରକାର ସ୍ଥିର କରିଥିଲେ। ଏହି 45 ଦିନ ମଧ୍ୟରେ ରାଜ୍ୟରେ ସର୍ଭେ କରିବା ଲାଗି ସବୁ ପ୍ରକାର ବ୍ୟବସ୍ଥା ବି ହେଉଥିଲା। ତେବେ କରୋନା ଭୂତାଣୁ ଯୋଗୁଁ ସମଗ୍ର ରାଜ୍ୟ ପ୍ରଶାସନ ଏହାର ମୁକାବିଲା ଦିଗରେ ଲାଗିପଡ଼ିଛନ୍ତି। ବିପତ୍ତିରୁ ରକ୍ଷା ପାଇବା ଲାଗି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜନଗଣନା ପ୍ରସ୍ତାବ ନେଇ ସାନି ବିଚାର କରିବା ଲାଗି ପତ୍ରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। କରୋନା ସହ ଲଢ଼େଇ ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସଂକଳ୍ପ ଓ ସଂଯମ ରଖି ବିଶ୍ୱ ମହାମାରୀକୁ ଏଡ଼ାଇ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସାମାଜିକ ଦୂରତା ରକ୍ଷା ସହ ଘରୁ କମ୍ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଆସନ୍ତା 22 ତାରିଖ ଦିନ ରବିବାର ଦେଶବାସୀ ଜନତା କର୍ଫ୍ୟୁ ପାଳନ କରିବାକୁ ନିବେଦନ କରିଛନ୍ତି ମୋଦି। ରବିବାର ସକାଳ 7ରୁ ରାତି 9 ପର୍ଯ୍ୟନ୍ତ କୌଣସି ନାଗରିକ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣରୁ ପ୍ରଥମେ ନିଜକୁ ଦୂରେଇ ରଖନ୍ତୁ, ଏଥିସହ ଅନ୍ୟମାନଙ୍କୁ କିଭଳି ଦୂରେଇ ରଖିହେବ ସେଥିପାଇଁ ଉଦ୍ୟମ କରନ୍ତୁ। ଆଗାମୀ କିଛି ସପ୍ତାହ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ 130 କୋଟି ଦେଶବାସୀ ଏଥିପାଇଁ ସଜାଗ ହୋଇଯାଆନ୍ତୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ। ଜନତା କର୍ଫ୍ୟୁ କରିବେ 7 କୋଟି ବ୍ୟବସାୟୀ। ଜନତା କର୍ଫ୍ୟୁରେ ଭାଗ ନେବେ ଦେଶର 40,000 ବ୍ୟବସାୟୀ ସଂଘ। ମାର୍ଚ୍ଚ 22ରେ ସଂସ୍ଥା ବନ୍ଦ ରଖିବେ 7 କୋଟି ବ୍ୟବସାୟୀ। ଘରେ ରହିବେ ସବୁ ବ୍ୟବସାୟିକ ସଂସ୍ଥାର 40 କୋଟି କର୍ମଚାରୀ। ଏନେଇ ଅଖିଳ ଭାରତ ବ୍ୟବସାୟୀ ମହାସଂଘ ପକ୍ଷରୁ ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ବଡ଼ ବଡ଼ ଦେଶ ବର୍ତ୍ତମାନ କରୋନା କବଳରେ ଅଛି। ଭାରତରେ ଭାଇରସ ଅଧିକ ନ ବ୍ୟାପିବା ପାଇଁ ଦେଶବାସୀଙ୍କୁ ସଚେତନ ରହିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ଏନେଇ ସାଧାରଣ ଲୋକେ କ'ଣ କହୁଛନ୍ତି, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କରୋନାକୁ ନେଇକି ଲୋକଙ୍କୁ ସଚେତନ ସବୁଆଡେ ଚାଲିଛି। କିଭଳି ଭାବରେ ଲୋକ କରୋନା ରକ୍ଷା କରିବେ, ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ସରକାରୀ ବା ବେସରକାରୀ ସବୁ ସ୍ତରରେ କରାଯାଉଛି। ୟା ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ କେତେ ଉପଯୁକ୍ତ ହେବ ଏଇ ଯୋଉ କରୋନା ମୁକାବିଲା ପାଇଁ, ଆଉ ଯୋଉଭଳି ଭାବରେ ଜନ କର୍ଫ୍ୟୁ କଥା କହିଛନ୍ତି, ନିଜେ ନିଜେ ଘରେ ରହିବେ ଲୋକ, ଏସବୁ ବିଷୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିଛନ୍ତି ଆମକୁ, 22 ତାରିଖ ଦିନ ଆମେ ସକାଳ 7ରୁ 9 ପର୍ଯ୍ୟନ୍ତ ଆମେ କର୍ଫ୍ୟୁରେ ରହିବା ଏବଂ ଠିକ୍ 5ଟା ବେଳେ ଆମେ ସମସ୍ତେ ଘରୁ ବାହାରକୁ ବାହାରିକି, ବାଲକୋନିକୁ ବାହାରିକିରି, ଯିଏ ଯାହା ଘରେ ରହିକିରି ଆମେ ତାଳି ବଜେଇକିରି ଆମର ଯେଉଁମାନେ ଆମେ ସିନା ଘରେ କର୍ଫ୍ୟୁରେ ଘରେ ରହିଗଲୁ, ଆମେ ମାସ୍କ ପିନ୍ଧିକି ଘରେ ରହିଗଲୁ, କିନ୍ତୁ ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଯେଉଁମାନେ ମେଡିକାଲ ସେକ୍ଟରରେ ଅଛନ୍ତି, ନର୍ସ ସେକ୍ଟରରେ ଅଛନ୍ତି, ସେମାନେ ଯେଉଁ ପାଇଁ ଆମ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ କରତାଳି ଦେଇକି ତାଙ୍କର ସ୍ୱାଗତ ଯୋଜନା, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା।
ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଗୁରୁ ଦାୟିତ୍ୱ ରହିଛି ଭାରତର ଜନସାଧାରଣଙ୍କ ପ୍ରତି। ତେଣୁ ସିଏ ତାଙ୍କ କର୍ତ୍ତବ୍ୟ ବହୁତ ଭଲ ଭାବରେ ସମ୍ପାଦନ କରିଛନ୍ତି। ଯେଉଁ ମେସେଜ ଦେଇଛନ୍ତି ଯେ ଲୋକମାନେ ଭୟଭୀତ ହେବା ଦରକାର ନାହିଁ, ପ୍ରିକସନ୍ ନେବା ଦରକାର, ଏଟା ବହୁତ ବଢ଼ିଆ କଥା। କାରଣ ଆମର ଗୋଟେ କଥା ଅଛି, "Prevention is better than cure." ତ ଆମେ ଯଦି ନିଜକୁ ପ୍ରିଭେନ୍ସନ୍ ରଖିପାରିବା, କରୋନାଠୁ ଦୂରେଇ ରହିପାରିବା।
ଚାଇନା, ଇଟାଲୀ ଭଳି ଦେଶ ନାକେଦମ ହେଇସାରିଲେଣି। ତେଣୁ ଆମ ପାଖରେ କେମିତି ସେ ରେସିଓ ନ ବଢ଼ୁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେଇଛନ୍ତି, ତାକୁ ମୁଁ 100 ଭାଗ ଗ୍ରହଣ କରୁଛି। ଆଉ କର୍ଫ୍ୟୁ କରିବା କାହିଁକି? ଆମେ ଯଦି କର୍ଫ୍ୟୁ ଭଳି ସିଚୁଏସନ ନିଜେ ତିଆରି କରିପାରିବା, ଆମ ଭିତରେ ସଂଯମତା ରକ୍ଷା କରିପାରିବା, ତାହେଲେ ଏଇଟା ବହୁତ ଭଲ ହେବ। ପ୍ରଧାନମନ୍ତ୍ରୀ ଏହିସବୁ କହିଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଭାବରେ ସେ ଯାହା କହିଛନ୍ତି, ପୁରା ଦେଶ ତାକୁ ଗ୍ରହଣ କରୁଛି।
ଆମକୁ ଯେଉଁ ରବିବାର ଦିନଟାକୁ ଚୟନ କରାଗଲା, ତା କାରଣ ହେଉଛି ଯେ ରବିବାର ଦିନ ସାଧାରଣତଃ ସମସ୍ତେ ଟିକେ ବାହାରକୁ ବାହାରନ୍ତି। ସେଦିନ ଅପେକ୍ଷାକୃତ ବଜାର ଭିଡ଼ ରୁହେ, ରାସ୍ତାରେ ଜନସମାଗମ ହୁଏ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେମିତି ତୃତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ କମ୍ୟୁନିଟି ସ୍ପ୍ରେଡକୁ ଗୋଟେ ଚେକ୍ ଦେଇପାରୁ, ସେ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ଏହା ପାଳନ କରିବା ଦରକାର। କେବଳ ରବିବାର ଦିନ ତ ନିହାତି ପାଳନ କରିବା, ଆଉ ଅଲଗା ଦିନରେ ମଧ୍ୟ ଚେଷ୍ଟା କରିବା ଆମେ କୌଣସି ଭିଡ଼ ଜାଗାକୁ ନ ଯିବା।
କରୋନା ପାଇଁ ପିପିଲି ହାଟରେ କଟକଣା ଜାରି କଲା ପିପିଲି ଏନ୍ଏସି। ତେବେ ହାଟରେ ପନିପରିବା ବିକ୍ରି ନେଇ କଟକଣା ଜାରି କରିବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ଓ ଗ୍ରାହକ। ହାଟରେ ପୂର୍ବ ଭଳି ଗହଳି ଚହଳି ନଥିଲେ ମଧ୍ୟ ହାଟରେ ବସି ପରିବା ବିକ୍ରି ନେଇ ରହିଛି କଟକଣା, ଯାହା ପାଇଁ ଏବେ ଚିନ୍ତାରେ ବ୍ୟବସାୟୀ ଓ ଗ୍ରାହକ।
ଆମେ ବର୍ତ୍ତମାନ ରହିଛୁ ପିପିଲି ହାଟରେ, ଯେଉଁ ହାଟ କି ସାପ୍ତାହିକ ହାଟ ଭାବେ ଚାଲେ ଏବଂ ସୋମବାର ଏବଂ ଶୁକ୍ରବାର ଏ ହାଟରେ ହଜାର ହଜାର ସଂଖ୍ୟାରେ ବେପାରୀମାନେ ଆସନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ଏଠି ପିପିଲି ହାଟକୁ ଆସିଛନ୍ତି ବେପାର କରିବା ପାଇଁ, କ'ଣ ପାଇଁ ମନା କରାଯାଉଛି, କ'ଣ ରେଷ୍ଟ୍ରିକ୍ସନ ରହିଛି?
ଆଜ୍ଞା। ଆଜ୍ଞା, ସେମାନେ ମନା କରୁଛନ୍ତି ଯେ ଆମର ଏଇ କରୋନା ଯେଉଁ ବାହାରିଛି ରୋଗ, ସେ ବାବଦରେ ଆମକୁ ମନା କରୁଛନ୍ତି, ଆପଣମାନେ ବେପାର କରନ୍ତୁ ନାହିଁ ଆଉ ଦୋକାନ ବନ୍ଦ କରି ଯାଆନ୍ତୁ, ନହେଲେ ଆମେ ତହସିଲଦାର ଡାକିବୁ, ପୋଲିସ ପ୍ରୋଟେକ୍ସନ୍ ନେବୁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦୋକାନ ଖୋଲିଛୁ। ଯେହେତୁ ଆମର ସାପ୍ତାହିକ ହାଟ, ଆମେ ସାପ୍ତାହିକରେ ସୋମବାର ଶୁକ୍ରବାର ହାଟ କରୁ। ଏଠି ବି ହାଟରେ କିଛି ମାନେ ଖାଉଟିଙ୍କର ବି ନିର୍ଭର ଅଛି, ଆମର ବେପାରୀମାନଙ୍କର ବି ହାଟ ଉପରେ କିଛି ନିର୍ଭର ଅଛି। ଆମେ ଆଜ୍ଞା କେମିତି ଚଳିବୁ? ସେ ବାବଦରେ ଆମେ ଦୋକାନ ଖୋଲିଛୁ, ଆଉ କ'ଣ।
ଦେଖନ୍ତୁ, ଆପଣ ଦୋକାନ ଖୋଲିଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମେଣ୍ଟେନ୍ କରିବା କଥା, ଏଠି ଗହଳି ମଧ୍ୟ ହେବା କଥା ନୁହଁ। ଗହଳି ମଧ୍ୟ ବହୁତ ପରିମାଣରେ କମିଛି ନା ନାହିଁ?
ଆଜ୍ଞା, ବହୁତ ଗହଳି କମିଛି। ଯାହା ହାଟରେ ଆମର ଏ ହାଟରେ 5000 ଲୋକ ହୁଅନ୍ତି କି 10,000 ଲୋକ ହୁଅନ୍ତି, ଆମେ କିନ୍ତୁ ଆଜି ଦେଖୁଛୁ ହାଟରେ ବହୁତ ଲୋକ କମ୍।
ଗତପାଳି ମନା କରାଯାଇଥିଲା ଯେ 4ଟା ସୁଦ୍ଧା ଦୋକାନ ବନ୍ଦ କରିବା ପାଇଁ, କିନ୍ତୁ ରାତି ପର୍ଯ୍ୟନ୍ତ ଦୋକାନ ଖୋଲାଖୋଲି ଚାଲିଛି। ଆଉ ଆଜି ଆମେ ସକାଳୁ ଆସିକିରି ଦୋକାନ ଏମିତି ସବୁ ବନ୍ଦ ବାନ୍ଦ କରିକି ରହିଥିଲୁ। ଏନ୍ଏସିକୁ ପଚାରିଲା ପରେ ଏନ୍ଏସି ବାଲା କହିଲେ ଯେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମନା କରିଛନ୍ତି ଦୋକାନ କରିବା ପାଇଁ। ତେଣୁକରି ମାଜିଷ୍ଟ୍ରେଟ୍ ଆସିଲେ ତାଙ୍କର ପରମିସନ୍ ନେଇ ତମେ ଯାହା କରିବ। ଏପର୍ଯ୍ୟନ୍ତ କାହାର କିଛି ଦେଖା ଦର୍ଶନ ନାହିଁ। ବାରମ୍ବାର ଏନ୍ଏସିର କର୍ମଚାରୀ ଆସିକି ବନ୍ଦ ବାନ୍ଦ କରିକି ଯାଇଛନ୍ତି।
ଆଜିର ଘଟଣା, ଏନ୍ଏସି ବାଲା ଆସିକି ମନା କରିଛନ୍ତି ଯେ ଏଠି ହାଟ କରିବା ପାଇଁ ମନା କରୁଛନ୍ତି ଯେ ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ତାଙ୍କୁ ଆମେ କହିବାକୁ କହୁଥିଲୁ ଯେ ସେ କଥା ନ କରି କହୁଛନ୍ତି ଯେ ଟୋଟାଲ ବନ୍ଦ କରିଦିଅ ହାଟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନାର ଭୟାବହତା ରହିଛି, ଏଠି ହାଟ ଯେଉଁଭଳି ଭାବେ ଗହଳି ରହୁଥିଲା, ଗହଳି ରହିଛି କି?
ଗହଳି ଆଉ ସେମିତି ନାହିଁ, ଯେମିତି ଥିଲା ସେମିତି ନାହିଁ।
ପନିପରିବା ବିକିବାରେ କିଛି ଅସୁବିଧା ଅଛି?
ହଁ, ଅସୁବିଧା ହେଉଛି, ବନ୍ଦ ବାନ୍ଦ ହେଇଗଲା ସବୁ, ଏନ୍ଏସି ବନ୍ଦ କରିଦେଲେ।
ପିପିଲି ଏନ୍ଏସି ପକ୍ଷରୁ ରେଷ୍ଟ୍ରିକ୍ସନ୍ କରାଯିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ବ୍ୟବସାୟୀମାନେ ଏବଂ ସାଧାରଣ ଲୋକ, ଯେଉଁମାନେ ନୀତିଦିନ ଏଠୁ ଆସିକି ବ୍ୟବସାୟୀ ପନିପରିବା କିଣି ସେମାନେ ପରିବାର ଗୁଜୁରାଣ କରୁଥିଲେ। କିନ୍ତୁ ତା ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଫଳରେ ଲୋକମାନେ ନିହାତି ଅସୁବିଧାର ସମ୍ମୁଖୀନ ହେବେ, ଯାହା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାର ମୁକାବିଲା କରନ୍ତୁ, ଏଭଳି ବାର୍ତ୍ତା ଦେଇ ଜନସାଧାରଣଙ୍କୁ ସଚେତନ କରିଛନ୍ତି ସ୍ୱଚ୍ଛ ଭାରତ ମିଶନର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ମୋଟିଭେଟରମାନେ ଦୋକାନ ଦୋକାନ ବୁଲି ବ୍ୟବସାୟୀ ଓ ଜନସାଧାରଣଙ୍କୁ ସଚେତନ କରିଛନ୍ତି।
ସାରା ବିଶ୍ୱରେ କରୋନାକୁ ନେଇ ଏବେ ଚିନ୍ତାରେ ଥିବାବେଳେ ଓଡ଼ିଶା ସରକାର ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କ'ଣ ସଚେତନ କରାଯାଉଛି ଲୋକମାନଙ୍କୁ, ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ସରକାର ସଚେତନତା କରିଚାଲିଛନ୍ତି ଏବଂ ଆମେ ନିଜେ ନିଜେ ସଚେତନତା ହେଲେ ଆମକୁ କରୋନା ଆକ୍ରମଣ କରିପାରିବ ନାହିଁ। ସେଥିପାଇଁ ଆମ ଆଜି RWSS ବିଏମପୁରର ସମସ୍ତ କର୍ମକର୍ତ୍ତା ଆମେ ଏକଜୁଟ ଏକତ୍ର ହୋଇ ସମସ୍ତ ଦୋକାନ ବଜାରକୁ ଯାଇ ଲୋକମାନଙ୍କୁ ସଚେତନତା କରିଛୁ।
ଆମେ ବିଭିନ୍ନ ଟ୍ରାକ୍ଟ ଗୁଡ଼ାକ ଦେଉଛୁ ଯେ ଯଦି ବି କୌଣସି ପ୍ରକାର କାହିଁ ଜ୍ୱର ଲାଗିଲା, ତାକେ ତୁରନ୍ତ ମେଡ଼ିକାଲ ନିଆଯାଉ, କିମ୍ବା ଖାସ ବାରମ୍ବାର ହେଲା ତାକେ ମେଡ଼ିକାଲ ନିଆଯାଉ। ଏସବୁ ଗୁଡ଼ାକ ଆମେ ବାର୍ତ୍ତା ଘରେ ଘରେ ଦେଉଛୁ। ଆଉ ସମସ୍ତଙ୍କୁ କହୁଛୁ ଗ୍ୟାଦରିଂ ନାଇଁ ହେବାର୍ ଲାଗି, ଯଦି ଅତି ଜରୁରୀ କାମ ନାଇଁନ ତ ସହର ବଜାର ନାଇଁ ଯାଉନ୍ ବୋଲିକିରି ଆମେ ସଚେତନ କରୁଛୁ।
ଆମେ ପ୍ରତ୍ୟେକ ଦୋକାନକେ, ହୋଟେଲକେ ସବୁ ନିକେ ଯାଇକରି ସଚେତନ କରୁଛୁଁ ଯେ ହୋଟେଲରେ କହୁଛୁଁ ଯେ ଆମେ ଏକାସାରି 15 ଜଣ କି 20 ଜଣ ଇଏରେ କି ନାଇଁ କରୁନ୍, ଯେତ୍କି ଗ୍ରାହକ ଆଇଲେ ତାଙ୍କୁ ଯଥାଶୀଘ୍ର ଇଏ କରୁନ୍।
କରୋନା ଦାଉରୁ ଆମେ ସବୁ ଦୋକାନ ବଜାର ଗଲେ ସମସ୍ତଙ୍କୁ ମନା କରୁଛୁ, ହାତ ଧୁଅ ସବୁବେଳେ, ଖାଇଲା ବେଳେ, ଘରକୁ ଗଲାବେଳେ, ସବୁବେଳେ ଦୋକାନ ବଜାର ଆସିଥିଲେ ସଫା କରିକି ହାତ ସବୁବେଳେ ଖାନା ପିନା କର। ସମସ୍ତଙ୍କୁ ସଚେତନ କରବାର୍ ଲାଗି ଯାଉଛୁ ସବୁ ଦୋକାନ ବଜାର।
ଦେଖୁନ୍ ଆଜ୍ଞା, କରୋନା ସବୁଆଡ଼େ ବ୍ୟାପିଗଲାନ। ଆମେ ସେଥିଲାଗି RWSS ଅଫିସରୁ ସମସ୍ତେ ପ୍ରବର୍ତ୍ତକ ପ୍ରବର୍ତ୍ତକାମାନେ ଆସିକିରି ସମସ୍ତଙ୍କୁ ହାତ ଗୋଡ଼ ଧୋଇକିରି ଘରକେ ଯିବାର୍ ଲାଗି, ସବୁବେଳେ ସାବୁନରେ ହାତ ଧୋଇବାର୍ ଲାଗି ଆର୍ ଦୋକାନ ବଜାର ସବୁବେଳେ ସଚେତନତା କରିବି, ବେଶୀ ଗହଳି ନାଇଁ ରଖବାର୍ ଲାଗି ସବୁବେଳେ ଆମେ କହିକିରି ଯାଉଛୁ।
ସାବୁନରେ ବାରମ୍ବାର ହାତ ଧୋଇବା ଆଉ ଖାସିଲା ଛିଙ୍କିଲା ବେଲକେ ରୁମାଲ ହଉ କି କହୁଣି ହଉ ଦେଇକି ଖାସିବା ଛିଙ୍କିବା। ଆରୁ ଥଣ୍ଡା କାଶ ଯଦି ଲାଗି ରହିଲା 2-3 ଦିନ, ତ ଆମେ ସାଙ୍ଗେ ସାଙ୍ଗେ ଯାଇକରି ଡାକ୍ତରଙ୍କ ପରାମର୍ଶ ନେବା।
ଆମେ ନିଜେ ସଚେତନ ହେବା, କରୋନା ପ୍ରତି ସାବଧାନ ହେବା, ସ୍ୱଚ୍ଛତା ପ୍ରତି ସାବଧାନ ହେବା, ନିଜର ପରିବାରକୁ କହିବା, ହାତ ଗୋଡ଼ ସବୁବେଳେ ବାହାରୁ ଆସିଲେ ସାବୁନରେ ହାତ ଦେଇ ହାତ ଧୋଇବା।
ତେବେ ଏହି ସଚେତନତା ବାର୍ତ୍ତା ନେଇ ଏମାନେ ଘର ଘର, ଗାଁ ଗାଁ ଏବଂ ଦୋକାନ ବଜାର ପହଞ୍ଚୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ଦିଗରେ ବ୍ୟାପକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ଷ୍ଟାଡିୟମକୁ କ୍ୱାରେଣ୍ଟାଇନ୍ ୱାର୍ଡରେ ପରିବର୍ତ୍ତିତ କରାଯାଉଛି। ଏଠାରେ ଥିବା କର୍ପୋରେଟ୍ ବକ୍ସ ସମେତ ଛୋଟ ବଡ଼ ମୋଟ 48ଟି ରୁମ୍କୁ ପ୍ରସ୍ତୁତ କରାଯାଇଛି। ଏଠାରେ ଏକକାଳୀନ 100ଟି ବେଡ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ।
କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକ ସହରର ଏମିତି 8ରୁ 10ଟି ସ୍ଥାନକୁ ଚିହ୍ନଟ କରିଛନ୍ତି, ଯେଉଁଠିକି କ୍ୱାରେଣ୍ଟାଇନ୍ ୱାର୍ଡ ଭାବେ ଯାହାକୁ ବ୍ୟବହାର କରାଯାଇପାରିବ ଏବଂ ସେଥିପାଇଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଅନେକ ପ୍ରକୋଷ୍ଠକୁ ନିଆଯାଇଛି, ବଡ଼ ବଡ଼ ହଲ୍କୁ ନିଆଯାଇଛି। ଆମେ ବର୍ତ୍ତମାନ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ଅଛୁ। ଅଲିମ୍ପିକ୍ ଆସୋସିଏସନର ଆପଣ ଦେଖିପାରୁଥିବେ ହଲ୍ ଗୁଡ଼ିକୁ ସବୁ ସାନିଟାଇଜ୍ କରାଯାଇଛି ଏବଂ ପୁରା ହଲ୍ ଗୁଡ଼ିକ ବର୍ତ୍ତମାନ ଖାଲି ଅଛି, ଯାହା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏଠି ବେଡ୍ ଗୁଡ଼ିକ ପଡ଼ିବ ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଅଭିଜିତ ପାଲ ଅଛନ୍ତି ଆମ ସହିତ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ। ଆଲୋଚନା କରିବା। ପାଲ, ବର୍ତ୍ତମାନ କେତୋଟି ଏଇଭଳି ବଡ଼ ବଡ଼ ହଲ୍ ଅଛି ଷ୍ଟାଡିୟମରେ ଏବଂ ତାକୁ ପ୍ରସ୍ତୁତ କରି ରଖିଛନ୍ତି ଆପଣ?
ଆମେ ଟୋଟାଲ ଆମକୁ କଟକ ମ୍ୟୁନିସିପାଲ କର୍ପୋରେସନ ମାଗିଥିଲେ 41ଟି ରୁମ୍। ଆମେ 41ଟି ରୁମ୍ ତାଙ୍କ ପାଇଁ ପ୍ରସ୍ତୁତ କରିଛୁ ଏବଂ ତା ସାଙ୍ଗରେ ବି ଆମର ଯେଉଁ ସଚିନ ତେନ୍ଦୁଲକର ହଲ୍ରେ ଆହୁରି 8-10ଟି ରୁମ୍ ଅଛି, ସେଟା ବି ତାଙ୍କୁ ଦେବା ପାଇଁ ଆମେ ଆମ ଚିଠି ମାଧ୍ୟମରେ ତାଙ୍କୁ ଜଣେଇଛୁ। ଯଦି ଆପଣଙ୍କ ଦରକାର ହେବ, ଆମେ ସେ 8-10ଟି ରୁମ୍ ବି ଆପଣଙ୍କୁ ଦେବୁ। ସବୁ ଆମେ ସାନିଟାଇଜ୍ କରିକିନା ରଖିଛୁ ତାଙ୍କ ପାଇଁ। ସେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଆମକୁ ଇଏ କରିଥିଲେ।
ପାଖାପାଖି କେତେଟା ବେଡ୍ ଅନୁମାନ ଏଇ ଯୋଉ ଜାଗାରେ ପଡ଼ିପାରିବ?
ସେ କମିଶନର ମ୍ୟାଡ଼ାମ ଆସିଥିଲେ, ସେ ନିଜେ ଏଠି ଦେଖିଥିଲେ ଯେ ବଡ଼ ରୁମ୍ ଗୁଡ଼ାରେ 6ଟା କରି ରୁମ୍ ବେଡ୍ ପକେଇ ପାରିବେ ଏବଂ ଛୋଟ ରୁମ୍ ଯେଉଁ ଅଛି ସେଠି 3ଟା କରି ବେଡ୍ ପକେଇ ପାରିବେ। ଯାହା ଆମ ପାଖରେ ଅବିକା ଯେଉଁ 41 ରୁମ୍ରେ ମୋର ଯେତିକି ମନେ ହୁଏ ଆପଣଙ୍କର 200 ଲୋକ ପାଖାପାଖି ସେମାନେ ରଖିପାରିବେ ଏଠି।
ତେନ୍ଦୁଲକର ହଲ୍ ମିଶାଇଲେ ଅଧିକା ବଢ଼ିବ।
ତେନ୍ଦୁଲକର ହଲ୍ ମିଶାଇଲେ ଆହୁରି ଅଧିକା ଲୋକ ରଖିପାରିବେ ସେମାନେ।
ଧନ୍ୟବାଦ। ଅଭିଜିତ ପାଲ ଥିଲେ ସମ୍ପାଦକ, ଓଡ଼ିଶା ଅଲିମ୍ପିକ ଆସୋସିଏସନ। ଯଦି ରୁମ୍ ଗୁଡ଼ିକ କଥା କହିବା, ସାଧାରଣତଃ ଯେଉଁ କର୍ପୋରେଟ୍ ବକ୍ସ ହୁଏ, ଯେଉଁଟା ଖେଳ ସମୟରେ ବ୍ୟବହାର କରାଯାଏ, ଫୁଲି ଏୟାର କଣ୍ଡିସନ ରୁମ୍ ଅଛି, ଦୁଇଟି ଟଏଲେଟ୍ ବା ରହିଛି, ବାଥରୁମ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ହାଇଟେକ୍ ଢଙ୍ଗରେ ଏଟାକୁ ତିଆରି କରାଯାଇଥିଲା। ଏବଂ କ୍ରିକେଟ ଯେତେବେଳେ ଖେଳ ହୁଏ ସେତେବେଳେ ଏଇଟାକୁ କର୍ପୋରେଟ୍ ବକ୍ସ ଭାବେ ବ୍ୟବହାର କରାଯାଇଥାଏ ଏବଂ ସେ କର୍ପୋରେଟ୍ ବକ୍ସ ବର୍ତ୍ତମାନ କରୋନା ଭାଇରସ ମୁକାବିଲା ଲାଗି କ୍ୱାରେଣ୍ଟାଇନ୍ ୱାର୍ଡରେ ପରିବର୍ତ୍ତିତ ହେବାକୁ ଯାଉଛି। ବେଡ୍ ଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ଏଠାରେ ପହଞ୍ଚିବ ଏବଂ ତାପରେ ଏ ରୁମ୍କୁ ବନ୍ଦ ରଖାଯିବ। ଯଦି ସିଚୁଏସନ୍ ସେଭଳି କିଛି ହେଲା ତେବେ ଏ ରୁମ୍ ଗୁଡ଼ିକୁ ଖୋଲାଯିବ ଏବଂ ୟାକୁ କ୍ୱାରେଣ୍ଟାଇନ୍ ୱାର୍ଡ ଭାବେ ବ୍ୟବହାର କରାଯିବ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଭକ୍ତଙ୍କ ଲାଗି ବନ୍ଦ ରହୁଛି ଶ୍ରୀମନ୍ଦିର। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ହେଲେ ଏହି ସମୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ପୂଜା ଏବଂ ନୀତିକାନ୍ତି ଜାରି ରହିବ। ପାଳିଆ ସେବାୟତମାନେ ମନ୍ଦିର ଭିତରକୁ ଯାଇ ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କର କେବଳ କୋଠ ଭୋଗ, ଯାହା ସକାଳ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ହେବ, ସେ ଭୋଗ ଲାଗି ହେବ ଏବଂ ଭକ୍ତ ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତ ପ୍ରଶଂସା କରିଛନ୍ତି। ଏଭଳି ଭକ୍ତଙ୍କ ପ୍ରବେଶ ବନ୍ଦ କଟକଣା କରିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା।
हम अहमदाबाद से आए हुए हैं और हमने 4-5 जगह के दर्शन किए और आज हम यहाँ पे आए थे तो हमको मंदिर बंद मिला। हमने सोचा मंदिर खुला होगा तो दर्शन हो जाएगा भगवान जी का, लेकिन ये कोरोना के लिए इन्होंने बंद रखा। वो व्यवस्था बहुत अच्छी की है, देश के लिए भी अच्छा है ये, जिससे आगे फैले नहीं ये।
ଯେ ଯାହା ସ୍ଥାନରେ ରହିକରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ସମସ୍ତେ ଆଜି ବିଶ୍ୱ ହାତ ଟେକି ସାରିଲେଣି, ବୈଜ୍ଞାନିକମାନେ ହାତ ଟେକିଛନ୍ତି, ଡାକ୍ତରମାନେ ହାତ ଟେକି ସାରିଛନ୍ତି, ଆଉ କିଛି ନାହିଁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ଏଇ ଭାବନାରେ। କିନ୍ତୁ ଆମକୁ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ ଆସୁଛି, ଯେଉଁମାନେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ରାଜସ୍ଥାନର ଯୋଧପୁର ସହରରେ ସରକାର ସ୍ଥାନୀୟ ଲୋକଙ୍କ ସହ ମିଶି ବାମ୍ଫି ଭଳି ପୁରାତନ ଜଳ ଉତ୍ସକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛନ୍ତି। କେମିତି ଏସବୁ ଜଳ ଉତ୍ସକୁ ପୁନରୁଦ୍ଧାର କରାଯାଉଛି ଜାଣିବା ପାଇଁ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଥିଲା ଆମ ନ୍ୟୁଜ୍ 18 ଟିମ୍।
ସହିତ ଆମେ ନିହ
I'm with the team that actually helped restore this Bawdi that you're seeing right behind me, step wells as it were. 300-year-old Bawdi को रिवाइव किया है। ये बताइए, ये आइडिया कहाँ से आया? I believe this was a garbage dump.
This always was a water body, but people were not using it. And yes, they started using it as a waste bin. So it started throwing a lot of stuff inside. But this is the state of almost all the water bodies that are there in Jodhpur. And not only in Jodhpur, even if you go to other cities in the country, that's the state of water bodies.
Shekhawat Saab, do you see this then as an example that we need to replicate, not just across Rajasthan, but possibly across India as well?
Yeah. And अभी जो माननीय प्रधानमंत्री जी के नेतृत्व में हमने जल शक्ति अभियान किया था, जिसमें 256 water stress districts across the country, वहाँ हमने गवर्नमेंट ऑफ इंडिया के सीनियर ऑफिसर्स को भेजा था, the joint secretary and above level के officers along with technical people, along with engineers, just to create awareness. And out of 6 points they given them as a mandate to work, उसमें से एक था ट्रेडिशनल वाटर बॉडीज़ के रिवाइवल का, उसके रिस्टोरेशन का। तो मुझे लगता है कि ये अब समय की आवश्यकता और मांग भी है। मुझे याद है मैंने एक बार मेरी अपनी ग्रैंड मदर को पूछा था कि हमारे देश में जहाँ पानी को भगवान मानने की परंपरा थी, जल को जगदीश मानने की परंपरा थी, आज क्यों ये परिस्थिति हुई है कि हमारे यहाँ जो है वो सबसे ज़्यादा कंटेमिनेटेड वाटर सोर्सेज हैं। दुनिया के अगर कंटेमिनेटेड वाटर रिसोर्सेज की लिस्ट करते हैं तो 122 देशों की लिस्ट में हम 120 में पायदान पर हैं। तो उन्होंने जो जवाब दिया, मुझे लगता है कि वो उससे अच्छा इसका जवाब शायद नहीं हो सकता था। उन्होंने कहा था कि पहले जब हम लोग जवान थे तब पानी की ज़रूरत के लिए हमको पानी के पास जाना पड़ता था।
अब पानी नल से हमारे पास आता है, इसलिए पानी की प्रतिष्ठा और इज्जत कम हो गई है। पर अब तो मुझे लगता है कि समय आ गया है, जितनी बड़ी चुनौती हमारे सामने है, देश में पानी की जिस तरह से तंगी दिखाई दे रही है, वाटर मैनेजमेंट का जो इशू है, जो प्रॉब्लम है, और क्लाइमेट चेंज के कारण से जिस तरह से खतरा बढ़ रहा है डे बाय डे, जिस तरह से स्कैंटी इरेटिक रेनफॉल है, रेनफॉल पैटर्न चेंज हो रहे हैं, पानी बहुत बरसता है, वो बहुत थोड़े से दिन में बरस जाता है, एक साथ बरसातें हो रही है। तो अब तो ये ज़रूरी हो गया है कि हम अपने जो ट्रेडिशनल सोर्सेज हैं इनको वापस हम संभालें, सबको सुधारें, उनको सबको रिस्टोर करें और उसके पानी को उपयोग लेना शुरू करें।
କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ହିଁ ସୁରକ୍ଷିତ ରହିବେ। ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news@noida.com। ନମସ୍କାର।